ସବୁଆଡ଼େ ପ୍ରତିବାଦ ଜଣେଇଛି। ଏପରିକି ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ତାଙ୍କ ନିଜର ନିଜ ଅଞ୍ଚଳର ସାଂସଦ ସମସ୍ତଙ୍କୁ ସେ ଗୁହାରି କରିଛି, ଡିଏ ମାନେ ଡିଜିକୁ ଜଣେଇଛି, ଟ୍ୱିଟ୍ ବି କରିଛି ସେ। କିନ୍ତୁ ତାର କଥାକୁ କେହି ମଧ୍ୟ ଶୁଣିଲେ ନାହିଁ। ଗୋଟେ ତାକୁ ନିରୀହ ଛାତ୍ରୀକୁ ଯେଉଁଭଳି ଭାବରେ ଅପମାନ କଲେ, ସେ ଝିଅ ବାଧ୍ୟ ହୋଇକରି ନିଜେ ଆତ୍ମାହୁତି ଦେଇଛି। ଯେଉଁ ଆତ୍ମାହୁତି ପାଇଁ ଆଜି ଓଡ଼ିଶା ସରକାର ଦାୟୀ, ଏଇ ମୋହନ ସରକାର ଦାୟୀ, ଏଇ ସୂର୍ଯ୍ୟବଂଶୀ ଦାୟୀ, ଏଇ ଏବିଭିପିର ସଂସଦ ଦାୟୀ। ଏଇମାନଙ୍କୁ ଆଗାମୀ ଦିନରେ ବିରୋଧ କରିବାକୁ ପଡ଼ିବ। ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଯୌନ ନିର୍ଯାତନା, ଓଡ଼ିଶାର ନାରୀ ନିର୍ଯାତନା, ଓଡ଼ିଶାର ମହିଳା ନିର୍ଯାତନାକୁ ସବୁଦିନ ପାଇଁ ବନ୍ଦ କରିବା ପାଇଁ, ଗୋଟେ ଶାନ୍ତ ଶିଷ୍ଟ ସରକାର ତିଆରି କରିବା ପାଇଁ ଏହି ସରକାରକୁ ଆମେ ବିରୋଧ କରିବାକୁ ପଡ଼ିବ, ପ୍ରତିବାଦ କରିବାକୁ ପଡ଼ିବ। ଦରକାର ପଡ଼ିଲେ ରାଜରାସ୍ତାକୁ ଆମେ ଓହ୍ଲେଇବୁ। ଏଥିପାଇଁ ବିଜୁ ଜନତା ଦଳ ଆଜି ରାଜରାସ୍ତାରେ ଓହ୍ଲେଇଛି, ଆଜି ବିରୋଧ କରୁଛି ଏବଂ ବିରୋଧ କରିବ ମଧ୍ୟ ଆଗାମୀ ଦିନରେ।